ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କଳୟତି ନୟନଂ ଦେଶେ ଦେଶେ ବଳିତାଂ ପଙ୍କଜମିବ ମୃଦୁ ମାରୁତ ଚଳିତ।
କଳୟତି ନୟନଂ ଦିଶି ଦେଶେ ବଳିତଂ ପଙ୍କଜମିବ ମୃଦୁ ମାରୁତ ଚଳିତଂ।
କେଳି ବିପିନ ପ୍ରବିଶତି ରାଧା, କେଳି
ବିପିନ ପ୍ରବିଶତି ରାଧା।
ପ୍ରତିପଦ ସମୁଦିତ ମନସି ଜବାଧା, ପ୍ରତିପଦ
ସମୁଦିତ ମନସି ଜବାଧା।
କଳୟତି ନୟନ ଦେଶେ ଦେଶେ ବଳିତାଂ ପଙ୍କଜମିବ ମୃଦୁ ମାରୁତ ଚଳିତ।
କଳୟତି ନୟନଂ ଦିଶି ଦେଶେ ବଳିତଂ ପଙ୍କଜମିବ ମୃଦୁ ମାରୁତ ଚଳିତଂ। କଳୟତି ନୟନଂ କଳୟତି ନୟନଂ କଳୟତି ନୟନଂ।
ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ଶ୍ରୀଲ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଶ୍ରୀମଦ୍ ଭାଗବତ ମାହାତ୍ମ୍ୟ ଆଲୋଚନା ପ୍ରସଙ୍ଗରେ ଚତୁସନ ନାରଦଜୀଙ୍କୁ କହୁଛନ୍ତି ଯେ ଆନନ୍ଦ ନାମକ ଘାଟରେ ଯେଉଁ ବ୍ୟାସଗଦି ପାଖରେ ତୁଳସୀ ଦେବୀଙ୍କୁ ଅବଶ୍ୟ ସ୍ଥାପନ କରିବ ଏବଂ ସେ ତୁଳସୀ ଦେବୀଙ୍କର ମହିମା ମାହାତ୍ମ୍ୟ ସମ୍ବନ୍ଧରେ ଆମେମାନେ ଆଲୋଚନା କରୁଥିଲେ ଏବଂ ସେ ମହିମାକୁ ମଣ୍ଡିତ କରିବା ପାଇଁ ସତରେ କୃଷ୍ଣଦାସ କବିରାଜ ଗୋସ୍ୱାମୀ ମଧ୍ୟ ଲେଖିଛନ୍ତି, ଯଥାବିଧି କରି ପ୍ରଭୁ ଶ୍ରୀ ବିଷ୍ଣୁ ପୂଜନ, ତୁଳସୀରେ ଜଳ ଦିଆ କରେ ନ ଭୋଜନ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କହୁଛନ୍ତି ତୁଳସୀ ଯେଉଁମାନେ ବୈଷ୍ଣବ ସେମାନେ ସବୁଦିନେ ପ୍ରଥମେ ସକାଳ ସ୍ନାନ ଶୌଚ ସାରି ହରିନାମ ଆହ୍ନିକ କରିବେ। ଆହ୍ନିକ ଅର୍ଥ ଦିବସରେ ଦିନରେ ତିନିଥର ଆହ୍ନିକ କରାଯାଏ ସାଧନ ପାଇଁ। ଜୀବନରେ ତିନୋଟି ସନ୍ଧ୍ୟା ତ୍ରିସନ୍ଧ୍ୟା କରାଯାଏ। ତ୍ରିସନ୍ଧ୍ୟା ଅର୍ଥ ମଧ୍ୟ ସକାଳ ପ୍ରଭାତ ମୁହୂର୍ତ୍ତ, ବ୍ରାହ୍ମ ମୁହୂର୍ତ୍ତ ସମୟ, ସୂର୍ଯ୍ୟ ଉଦୟ ସମୟ ଏବଂ ସୂର୍ଯ୍ୟଙ୍କର ମଧ୍ୟାହ୍ନ 12ଟା ସମୟ ଏବଂ ସୂର୍ଯ୍ୟାସ୍ତ ସାୟಂ ସନ୍ଧ୍ୟା ସମୟ। ଇଏ ତିନୋଟା ସମୟ ହେଉଛି ତ୍ରିସନ୍ଧ୍ୟାର ସମୟ। ଯେଉଁମାନେ ସାଧକ ହରିଭକ୍ତି ପରାୟଣ ଭଜନ କରନ୍ତି ସେମାନେ ଗୁରୁ ମନ୍ତ୍ରକୁ, ଗୁରୁ ପ୍ରଦତ୍ତ ବୀଜ ମନ୍ତ୍ର ଏବଂ ଗାୟତ୍ରୀ ମନ୍ତ୍ରକୁ ସେହି ସମୟରେ ସେମାନେ ତିନିଥର ଆହ୍ନିକ କରନ୍ତି, ତିନିଥର ପାଠ କରନ୍ତି। ଏବଂ ଏ ଆହ୍ନିକ କ୍ରିୟା ସରିବା ପରେ ଯେଉଁମାନେ ଭକ୍ତ ସେମାନେ ନିଶ୍ଚିତ ଭାବରେ ବୃନ୍ଦାଦେବୀଙ୍କର ଜଳଦାନ କରିବା ପରେ ଯାହା ପ୍ରସାଦ ଗ୍ରହଣ କରନ୍ତି। ତେଣୁ ବୃନ୍ଦାଦେବୀଙ୍କୁ, ତୁଳସୀଙ୍କୁ ଜଳ ନ ଦେଲା ପର୍ଯ୍ୟନ୍ତ ସେମାନେ ପ୍ରସାଦ ଅନ୍ନ ବ୍ୟଞ୍ଜନ ଭକ୍ଷଣ କରନ୍ତି ନାହିଁ, ସେବନ କରନ୍ତି ନାହିଁ। ହରିଦାସ ଠାକୁର ତାଙ୍କ ସେ ବେଶ୍ୟାଙ୍କୁ ଉପଦେଶ ଦେଉଛନ୍ତି ବଦଳି ଯିବା ପରେ। ଜଣେ ବେଶ୍ୟା ଥିଲେ, ସେ ହରିଦାସ ଠାକୁରଙ୍କୁ ବଦଳାଇବା ପାଇଁ, ତାଙ୍କୁ ପତିତ କରିବା ପାଇଁ ପାଖକୁ ଆସିଲେ ପ୍ରେରଣାରେ। କିନ୍ତୁ ହରିଦାସ ଠାକୁର କହିଲେ, ମୁଁ ତୁମର ଆଶା ଅଭିଳାଷକୁ ପୂରଣ କରିବି ସତ, କିନ୍ତୁ ଅପେକ୍ଷା କର ନାମ ସଂଖ୍ୟା ପୂରଣ ହେବା ପରେ। ପ୍ରତିଦିନ ହରିନାମ କରୁଥାନ୍ତି, ବେଶ୍ୟା ଶ୍ରବଣ କରୁଥାଏ। କିନ୍ତୁ 3 ଦିନ ପର୍ଯ୍ୟନ୍ତ ବେଶ୍ୟା ହରିନାମ ଶ୍ରବଣ କରିବା ଫଳରେ ତାର ମାନସିକତା, ତାର ଚିତ୍ତବୃତ୍ତି, ତାର ହୃଦୟର ଭାବନା ବଦଳିଗଲା। ଗୋଡ଼ ତଳେ ଚରଣରେ ପଡ଼ି ହରିଦାସ ଠାକୁର କ୍ଷମା ଭିକ୍ଷା ମାଗିଲା। କହିଲା, ହେ ମହାତ୍ମା, ମୁଁ ଆପଣଙ୍କ ପାଖକୁ ଆସିଥିଲି ଆପଣଙ୍କୁ ପତିତ କରାଇବା ପାଇଁ, କିନ୍ତୁ ବାସ୍ତବରେ ଆପଣ ମହାତ୍ମା, ଆପଣ ମୋତେ ଉଦ୍ଧାର କରନ୍ତୁ, ମୋର ପାପର ପ୍ରାୟଶ୍ଚିତ କରିବା ପାଇଁ ଆପଣ ମୋତେ ଉପାୟ ବତାନ୍ତୁ। ସେଠି ହରିଦାସ ଠାକୁର ସେ ବେଶ୍ୟାକୁ ଉପଦେଶ ଦେଉଛନ୍ତି। କ'ଣ ଉପଦେଶ ଦେଲେ? ନିରନ୍ତର ନାମ ଲବ ତୁଳସୀ ସେବନ, ଅଚିରାତେ ପାବେ ତବେ କୃଷ୍ଣେର ଚରଣ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କହିଲେ ନିରନ୍ତର ନାମ ଲବ ତୁଳସୀ ସେବନ। କହିଲେ ନିରନ୍ତର ନାମ ନେବ ଏବଂ ତୁଳସୀଙ୍କର ସେବା କରିବ। ଅଚିରାତେ ପାବେ ତବେ କୃଷ୍ଣେର ଚରଣ। ଯଦି ତୁମେ ଭଗବାନଙ୍କର କୃଷ୍ଣଙ୍କର ନାମ ନେବ ଏବଂ ତୁଳସୀଙ୍କର ଯେଉଁ 8 ପ୍ରକାର ସେବା କରିବ, ତୁଳସୀଙ୍କର ରୋପଣ, ତୁଳସୀଙ୍କର ଦର୍ଶନ, ତୁଳସୀଙ୍କର ଚୟନ, ତୁଳସୀଙ୍କର ଚୟନ କରି ବିଷ୍ଣୁଙ୍କ ଚରଣାରବିନ୍ଦରେ ଅର୍ପଣ ଏବଂ ତୁଳସୀଙ୍କର ସ୍ମରଣ, ତୁଳସୀଙ୍କର ଗୁଣଗାନ, ତୁଳସୀଙ୍କର ବୃନ୍ଦାଦେବୀ ତୁଳସୀ ମହାରାଣୀଙ୍କର ସେବା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ତୁଳସୀଙ୍କର ସେବା ଯଦି ପାଖରେ ତୁଳସୀ, ତୁଳସୀ ସାକ୍ଷୀ ସ୍ୱରୂପ, ଯଦି ପାଖରେ ତୁଳସୀ ରଖି ହରିନାମ କରାଯାଏ ତାହେଲେ ବୃନ୍ଦାଦେବୀ ସବୁକିଛି ସାକ୍ଷୀ ରଖି ଭଗବାନ ପାଖରେ ସବୁକିଛି ଅର୍ପଣ କରନ୍ତି ଏବଂ ନାମର ଯେଉଁ ପ୍ରଭାବକୁ ଆହୁରି ବଢ଼େଇ ଦିଅନ୍ତି। ତେଣୁ ଭକ୍ତମାନେ ତୁଳସୀଙ୍କୁ ରଖି ସଦାବେଳେ ସେବା କରନ୍ତି। ତୁଳସୀଙ୍କର ସମ୍ବନ୍ଧରେ ଆମର ପରମ ଗୁରୁଦେବ ଶ୍ରୀଲ ଭକ୍ତି ପ୍ରଜ୍ଞାନ କେଶବ ଗୋସ୍ୱାମୀ ମହାରାଜ ସୁନ୍ଦର ତୁଳସୀ କୀର୍ତ୍ତନ ଲେଖିଛନ୍ତି। ସେ ସମ୍ବନ୍ଧରେ କହୁଛନ୍ତି, ଯେ ତୋମାର ଶରଣ ଲୟ ସେଇ କୃଷ୍ଣ ସେବା ପାୟ, କୃପା କରି କର ତାରେ ବୃନ୍ଦାବନ ବାସୀ ନମୋ ନମୋ। ତୁଳସୀ କୃଷ୍ଣ ପ୍ରେୟସୀ ନମୋ ନମୋ। କହିଲେ ବୃନ୍ଦା ଦେବୀ ଆପଣଙ୍କୁ ପ୍ରଣାମ। ଆପଣଙ୍କର ଯିଏ ସେବା କରନ୍ତି, ଆପଣଙ୍କ ଯିଏ ଶରଣ ନିଅନ୍ତି, ଆପଣ ତାଙ୍କୁ ବୃନ୍ଦାବନରେ ବାସ ଦେଇଦିଅନ୍ତି। ଅତଏବ ତୁଳସୀ ହେଉଛନ୍ତି ବୃନ୍ଦାବନରେ ବାସ ପ୍ରଦାୟିନୀ, ବୃନ୍ଦାବନର ଅଧିଷ୍ଠାତ୍ରୀ ଦେବୀ, ବୃନ୍ଦାବନର କର୍ତ୍ରୀ ହେଉଛନ୍ତି ବୃନ୍ଦାଦେବୀ ତୁଳସୀ ମହାରାଣୀ। ତେଣୁ ଯିଏ ବୃନ୍ଦାଦେବୀଙ୍କର ଶରଣ ନିଅନ୍ତି ସିଏ ତାଙ୍କୁ ବୃନ୍ଦାବନରେ ବାସ ଦେଇଦିଅନ୍ତି। তোমার ଚରଣେ ଧରି ମୋରେ ଅନୁଗତ କରି, ଗୌର ହରି ସେବା ମଗ୍ନ ରାଖ ଦିବାନିଶି ନମୋ ନମୋ। ତୁଳସୀ କୃଷ୍ଣ ପ୍ରେୟସୀ ନମୋ ନମୋ। କହୁଛନ୍ତି ହେ ଦେବୀ, ଯିଏ ବୃନ୍ଦାଦେବୀଙ୍କୁ ପୁଣି ସେବା କରନ୍ତି, ବୃନ୍ଦାଦେବୀଙ୍କର ଆନୁଗତ୍ୟ କରନ୍ତି, ବୃନ୍ଦାବନଙ୍କର ବୃନ୍ଦାଦେବୀଙ୍କର ଅନୁସରଣରେ ଭଗବାନଙ୍କର ଭଜନ କରନ୍ତି, ସେ କହୁଛନ୍ତି ବୃନ୍ଦାଦେବୀ ତାଙ୍କୁ ଅହର୍ନିଶି ଗୌର ନିତାଇଙ୍କର ଗୌରାଙ୍ଗ ମହାପ୍ରଭୁଙ୍କର ସେବାରେ ଆବିଷ୍ଟ କରିକି ସଦାସର୍ବଦା ରଖନ୍ତି। ଅର୍ଥାତ୍ ଯେଉଁମାନେ ବୃନ୍ଦାଦେବୀଙ୍କର ସେବା କରନ୍ତି ସେମାନଙ୍କର ମନ କୃଷ୍ଣଙ୍କ ଚରଣ କମଳରେ, ଗୌରାଙ୍ଗ ମହାପ୍ରଭୁଙ୍କ ଚରଣ କମଳରେ ସଦାସର୍ବଦା ଲାଗି ରହିଥାଏ। କୃଷ୍ଣ ଚରଣରେ ଅନୁରାଗ ଜାଗ୍ରତ ହେଇଯାଏ ଏବଂ ସଂସାରରୁ ବୈରାଗ୍ୟ ଆସିଯାଏ। ଦିନେରେ ଅଭିଳାଷ ମାୟାପୁରେ ଦିଅ ବାସ, ଅଙ୍ଗେତେ ମାଖିବ ସଦା ଧାମ ଧୂଳି ରାଶି। ନମୋ ନମୋ ତୁଳସୀ କୃଷ୍ଣ ପ୍ରେୟସୀ ନମୋ ନମୋ। କହୁଛନ୍ତି ଯେ ଯେଉଁମାନେ ଦିନରେ ଏଇ ଅଭିଳାଷ ମାୟାପୁରେ ଦିଅ ବାସ, ବୃନ୍ଦାଦେବୀଙ୍କର ପାଖରେ ଯଦି ପ୍ରାର୍ଥନା କରିବ, ହେ ବୃନ୍ଦାଦେବୀ ମୋତେ ଆପଣ ମାୟାପୁରରେ ଜଗନ୍ନାଥପୁରୀରେ ବୃନ୍ଦାବନରେ ବାସ ଦିଅନ୍ତୁ, ତାହେଲେ ବୃନ୍ଦାଦେବୀ କୃପା କରି ତାଙ୍କୁ ଧାମରେ ଧୂଳିରେ ଗଡ଼ାଗଡ଼ି ଦେବା ପାଇଁ ସୁଯୋଗ ଦିଅନ୍ତି। ସଦାସର୍ବଦା ଧାମର ଧୂଳିରେ ଆସି ତାଙ୍କର ଶ୍ରୀଅଙ୍ଗରେ ଲେପନ ହେଇଯାଏ। ବୃନ୍ଦାଦେବୀଙ୍କ କୃପାରୁ ଅହର୍ନିଶ ବୃନ୍ଦାବନରେ ବାସ ମିଳିଯାଏ। ଜଗତେର ଯତ ଫୁଲ କଭୁ ନହେ ସମତୁଲ, ସର୍ବତ୍ୟଜି କୃଷ୍ଣା ତବ ମଞ୍ଜରୀ ବିଲାସୀ। ନମୋ ନମୋ ତୁଳସୀ କୃଷ୍ଣ ପ୍ରେୟସୀ ନମୋ ନମୋ। ଜଗତରେ ଅନେକ ପ୍ରକାର ପୁଷ୍ପ ଅଛି, ଅନେକ ପ୍ରକାର ଫୁଲ ଅଛି, ବିବିଧ ସୁଗନ୍ଧିତ ଜାତି ପ୍ରଜାତିର ଫୁଲ। ଯଦି ସବୁକିଛି କିଛି ମଧ୍ୟ ନାହିଁ ତାହେଲେ, ଏବଂ ଏପରିକି ସବୁକିଛି ଅଛି, ସବୁ ଫୁଲକୁ ତ୍ୟାଗ କରି ପ୍ରଥମେ ତୁଳସୀ ମଞ୍ଜରୀ ଦେବାର ବିଧେୟ ଭଗବାନଙ୍କୁ। ଏବଂ କୃଷ୍ଣ କହୁଛନ୍ତି ମୋତେ ସବୁ ଫୁଲ ନଦେଲେ ନାହିଁ, କେବଳ ତୁଳସୀ ପତ୍ର ଟିକେ ଦେଇଦେଲେ, ତୁଳସୀ ମଞ୍ଜରୀ ଟିକେ ଦେଇଦେଲେ ମୁଁ ପ୍ରସନ୍ନ ହେଇଯାଏ। ତେଣୁ କହନ୍ତି କୃଷ୍ଣ ଭକ୍ତି ପ୍ରଦାୟିନୀ ଆଗୋ ବୃନ୍ଦେ ମହାରାଣୀ। କୃଷ୍ଣ ଭକ୍ତି ପ୍ରଦାନ କରନ୍ତି ଯେ ବୃନ୍ଦା ଦେବୀ। କ'ଣ କହୁଛନ୍ତି? ଜଗତେର তোমার ପାଦ ପତଲେ ଦେବ ଋଷି କୁତୂହଲେ, ସର୍ବତୀର୍ଥ ଲଏ ତାରା ହନ ଅଧିବାସୀ। ନମୋ ନମୋ ତୁଳସୀ କୃଷ୍ଣ ପ୍ରେୟସୀ ନମୋ ନମୋ। তোমার ପାଦବତଲେ ଦେବ ଋଷି କୁତୂହଲେ, ଦେବତା ଋଷି ମୁନିମାନେ ବୃନ୍ଦାଦେବୀଙ୍କର ପାଦ ତଳେ ବସିଗଲେ ଭାବନ୍ତି ଯେ ଆମେ ସମସ୍ତ ତୀର୍ଥରେ ବାସ କରିବାର ଫଳ ମିଳିଯାଏ। ତେଣୁ ବୃନ୍ଦାଦେବୀଙ୍କର ଚରଣରେ ବାସ ମାନେ ସମସ୍ତ ତୀର୍ଥର ଫଳ ଲାଭ। ତେଣୁ ବୃନ୍ଦାଦେବୀଙ୍କର ଚରଣରେ ବାସ କଲେ ସମସ୍ତ ଫଳ ଅଚିରେ ପ୍ରାପ୍ତ ହୋଇଥାଏ, ସବୁ ତୀର୍ଥର ଫଳ ମିଳିଯାଏ। ତେଣୁ ବୃନ୍ଦାବନରେ ବୃନ୍ଦାଦେବୀଙ୍କର ପାଖରେ ବାସ କରି ବୃନ୍ଦାଦେବୀଙ୍କ ପାଖରୁ କୃପା ପ୍ରାର୍ଥନା କରି ଭଗବାନଙ୍କର ଚରଣ କମଳରେ ବାସ କରିବା ଏକାନ୍ତ ବିଧେୟ। ଏବଂ ବୃନ୍ଦାଦେବୀଙ୍କର କହୁଛନ୍ତି ଏକାଦଶୀ କୀର୍ତ୍ତନରେ, ଏବଂ ଭକ୍ତିବିନୋଦ ଠାକୁର ମଧ୍ୟ କହୁଛନ୍ତି, ତୁଳସୀ ଦେଖି ଜୁଡ଼ାଅ ପ୍ରାଣ ମାଧବ ତୋଷଣି ଜାନି, ତୁଳସୀ ଦେଖି ଜୁଡ଼ାଅ ପ୍ରାଣ ମାଧବ ତୋଷଣି ଜାନି। କହୁଛନ୍ତି ତୁଳସୀ ଦେଖି ଜୁଡ଼ାଅ ପ୍ରାଣ ମାଧବ ତୋଷଣି ଜାନି। ଯେଉଁ ଘରେ ତୁଳସୀ ରହନ୍ତି, ଯେଉଁ ଘରେ ତୁଳସୀଙ୍କର ସେବା ହେଇଯାଏ, ମାଧବ ଯିଏ ଭଗବାନ କେଶବ ଗୋବିନ୍ଦ ସେ ଘରେ ବିହାର କରନ୍ତି ଏବଂ ସେ ସ୍ଥାନ ଛାଡ଼ିକି କୁଆଡ଼େ ଯାଆନ୍ତିନି। କହନ୍ତି ଯେଉଁ ଘରେ ତୁଳସୀଙ୍କର ସେବା ହୁଏ, ତୁଳସୀଙ୍କର ଚୟନ ହେଇ ଭଗବାନଙ୍କ ସେବାରେ ଲାଗେ, ସେଇ ଘରକୁ ଭଗବାନ କେବେ ମଧ୍ୟ ପରିତ୍ୟାଗ କରି କେଉଁଆଡ଼େ ମଧ୍ୟ ଯାଆନ୍ତିନି। ଏବଂ ତୁଳସୀଙ୍କର ପରିକ୍ରମା କଲେ ଯାନି କାନି ଚ ପାପାନି ଜନ୍ମ ଜନ୍ମାନ୍ତରାଣି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣଂ ପଦେ ପଦେ। ଯେଉଁମାନେ ତୁଳସୀଙ୍କର ପ୍ରତିଦିନ ପରିକ୍ରମା କରନ୍ତି, ପରିକ୍ରମଣ କରନ୍ତି, ତାଙ୍କର ସମସ୍ତ ପାପ ପ୍ରତି ପାଦେ ପାଦେ ପରିକ୍ରମାରେ ତାଙ୍କର ସମସ୍ତ ପାପ ନଷ୍ଟ ହୋଇଯାଏ। ତେଣୁ ସେ ପାପୀ ହୁଅନ୍ତି, ତପି ହୁଅନ୍ତୁ, ସମସ୍ତେ ତୁଳସୀଙ୍କର ସେବା କରିବେ, ପରିକ୍ରମା କରିବେ। ତୁଳସୀ ଚୟନ କଲେ ସମସ୍ତ ପାପ ନଷ୍ଟ ହୋଇଯାଏ। ତୁଳସୀଙ୍କର ପରିକ୍ରମା ତେଣୁ ବିଧେୟ। ତେଣୁ ଆପଣ ଦେଖିବେ ପ୍ରତ୍ୟେକ ମନ୍ଦିରମାନଙ୍କରେ ମଧ୍ୟ ତୁଳସୀଙ୍କର ଚଉରା ଥାଏ ଏବଂ ଭଗବାନଙ୍କର ଚରଣାମୃତ ତାଙ୍କୁ ଦାନ କରାଯାଏ। ସେବା ପରେ, ଠାକୁରଙ୍କର ଅର୍ଚ୍ଚନ ପରେ ତୁଳସୀଙ୍କର ଅର୍ଚ୍ଚନ ହୁଏ, ଆଉ ସେ ଅର୍ଚ୍ଚନରେ ଭଗବାନଙ୍କ ଚରଣାମୃତ ମଧ୍ୟ ତୁଳସୀଙ୍କୁ ଦିଆଯାଏ। ଏବଂ ରହୁଥିବା ଭକ୍ତମାନେ ମଧ୍ୟ ତୁଳସୀଙ୍କର ତିନିଥର ପରିକ୍ରମାର ବିଧି ଅଛି। ଦିବସରେ ତିନିଥର ପରିକ୍ରମା, ସକାଳେ, ମଧ୍ୟାହ୍ନରେ ଏବଂ ସନ୍ଧ୍ୟା ସମୟରେ ତିନିଥର ତୁଳସୀଙ୍କର ପରିକ୍ରମା କରାଯାଏ। ଇଏ ତୁଳସୀ ଏବଂ ଭାଗବତ ଇଏ ଭଗବାନଙ୍କର ସ୍ୱରୂପ ସମାନ। ତେଣୁ ତୁଳସୀଙ୍କର ପରିକ୍ରମା, ତୁଳସୀଙ୍କର ଚୟନ, ତୁଳସୀଙ୍କର ସ୍ୱରୂପ ବର୍ଣ୍ଣନ, ତୁଳସୀଙ୍କର କୀର୍ତ୍ତନ ସବୁକିଛି କଲେ ଭଗବାନ ବିଶେଷ ଭାବରେ ପ୍ରସନ୍ନ ହୁଅନ୍ତି। ତେଣୁ ତୁଳସୀଙ୍କର ଗୁଣଗାନ କରିବା ସମସ୍ତଙ୍କର ବିଧେୟ। ହେ ଗୋବିନ୍ଦ ହେ ଗୋପାଳ, ହେ ଗୋବିନ୍ଦ ହେ ଗୋପାଳ, ହେ ଗୋବିନ୍ଦ
ହେ ଗୋପାଳ,
ହେ ଦୀନ ଦୟା,
ହେ ଦୀନ ଦୟା,
ହେ ଗୋବିନ୍ଦ ହେ ଗୋପାଳ, ହେ
ଗୋବିନ୍ଦ ହେ ଗୋପାଳ,
ହେ ଦୀନ ଦୟା,
ହେ ଦୀନ ଦୟା,
ହେ ଗୋବିନ୍ଦ ହେ ଗୋପାଳ,
ହେ ଗୋବିନ୍ଦ ହେ ଗୋପାଳ,
ହେ ଦୀନ